କାରଣ କାଠଟା ଆମର ଇମ୍ପୋର୍ଟାଣ୍ଟ, ସେଥିପାଇଁ କାଠଟା ନ ଆଣିଲେ ଏଠି ହେବନି କିଛି। ତେଣୁକରି ବାପା ଏଠି କାଠ ଆଣୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ମୁଁ ବି କରିଛି, ବାପା ଟିକେ ଅଧିକ କାଠ ଆଣୁଛନ୍ତି, ମୁଁ ଆଣୁଥିଲି। ହଁ ବାପା, ଥାଉ ସେତିକି। ଇଏ ହେଉଛି କନ୍ୟା ରାଣୀ ବୁଲୁଛନ୍ତି। ଇଏ ହେଉଛନ୍ତି ଆମ କନ୍ୟା ରାଣୀ, ଭୂତ ହେଇକି ବୁଲୁଛି। ଇଏ ତ କ'ଣ କଥା ହେଉଛି ତା ସହିତ। ଇଏ ହେଉଛି କନ୍ୟା ରାଣୀ। ଟିକେ ବାଇ ବାଇ କରିଦେ। ତୋର ସେ ଘରେ ତୋର ସେ ତୋର ଏ ଘରଟା ସଇଲା ତୋର ଆଜିଠୁ। ମୋର ସଇଲା କ'ଣ? ମୋ ଘର ମୋତେ କହୁଛୁ ମୋର ସଇଲା? ଆଲୁଆ ଭଳିଆ, ଆଲୁଆ ଭଳିଆ କଥାବାର୍ତ୍ତା କରୁଛୁ ନା ଡୁଡୁ? ୟାର ସଇଲା ନୁହଁ, ଆଜିଠୁ ଲଗ୍ନ ଧରା ହେଲା, ସଇଲା। ବାପା ଗାଧେଇ ପଡ଼ ଏଇଠି ନହେଲେ।
କୁଆଡ଼େ ଗଲା ପୁଅ?
ତମର ବାପା ସରୁନାହିଁ କି?
ଅର୍ଜୁନି, ଏ ଇଏ ଖାଇବ ନା? ଖାଇବ ବରା? ଆସ, ଆସୁନା, ତୋ ମା ଦଉଛି ଏଠି। I ଦେଖ, I ଦେଖ, ଇଏ ହେଉଛି ଟିଫିନ୍। ପୁଅ କ'ଣ ଖାଇବ କହୁଛି ଟିଫିନ୍।
ସେ କହୁଛି ତା ପାଇଁ କାଳେ ବାହାଘର ଚେଞ୍ଜ କରିବି, 18 ତାରିଖ କରିବ।
କ'ଣ ପାଇଁ?
ସେ ଯିବ ଜତିପୁର।
ଓହୋ।
ମୋ ଘର କଥା ହେଇଛି ହେବନି?
ହଁ।
ନଈ କଣ ହେଇଗଲେ?
ହଁ।
ଭଲ ଆଉ ଘର।
ସତ କଥା। ହଁ, ଆଉ କେତେ ବନ୍ଧୁ ଖାଇଲାନି ପୁଅ?
ଖାଇବ, ମିଠାଟା ଖାଉଥିଲା।
କୁଆଡ଼େ ଗଲା ସେ ତ? ମୁଁ ଡରିକି ନା ହେଲା ପଶିଛି ସେଠି, ଜାଣିଛ ନା? ସିଏ କ'ଣ ହେଲା କୁହନି ଭାଉଜ?
ଖୁଆଇଦେବୁନି, ଏଇ ଖୋଳ ଗୁରା ଖୁଆଇଦେବୁ, ସେ ମସଲା ଖାଇଦେବୁ।
ହେ ମୁଁ ଭାଉଜ, ମୁଁ
ଖୁଆଇ ପାରିବୁ ନା, ସେଠି ମାଛଟା ପୋଡ଼ିଯିବ ନା ନାହିଁ?
ଦେଖନ୍ତୁ, ଗୀତାନା ଆଜି ଲଗ୍ନ ବୋଲି ଆମ ପୁଅ ଗୀତାନିକି ମେହେନ୍ଦି ଲଗେଇ ଦେଉଛି। ଇଏ କି ମେହେନ୍ଦି ଲୋ ବାବା?
ବଢ଼ିଆ, କେହି ଲଗେଇଦେଲେନି, ମୋ ଧନ ମତେ ଲଗେଇଦେଲେ।
ହଁ, ଦେଖନ୍ତୁ, ଯାହା ହଉ ତା କର୍ତ୍ତବ୍ୟ ସେ ତାର କରୁଛି। ଆଉ ଏରା
ଏଇ ଆଙ୍ଗୁଳି ଆଡ଼େ ଦେ, ଏଇ ଆଙ୍ଗୁଳି ଆଡ଼େ। ଏଇ ଆଙ୍ଗୁଳି ଦେ, ଏଇଠିକି, ଏଇଠିକି, ଏଇଠିକି।
କ'ଣ କହିବୁ? ହେଲା ନା? ହଁ, ହେଲା। ତଥାପି ଏ ଗୀତାନୀ ତଥାପି ତ ଭଲ କରୁଛି ବି।
ହଁ ବା, ମୁଁ କହିଲି।
ଦେଖନ୍ତୁ, ଆମ ପୁଅ କେମିତି ମୋ ଗୀତାନୀକି ମେହେନ୍ଦିରେ ସଜେଇ ଦେଇଛି। ଦେଖ, ହେଠି ବି ସଜେଇଲାଣି। ସେ ସବୁ ଜାଣିଛି, ଆମ ପୁଅ ସବୁ ଜାଣିଛି ନା। ହଁ, ବଢ଼ିଆ କରୁଛୁ ଲୋ ବାବା। ଦେଖନ୍ତୁ, ଏଠୁ କେମିତି ମେହେନ୍ଦି ଲଗେଇ ଦେଇଛି ଆମ ପୁଅ। ଗୋଟେ ଛୋଟ ଛୁଆ ହେଲେ କ'ଣ ହବ, ସେ ଦେଖ ସଜଉଛି କେମିତି ଅପାକୁ। ହଉ ହଉ, ଏପଟେ ତା ଦେଖନ୍ତୁ ଦୋକାନ ଲଗେଇ ଦେଇଛି, ତା ଖେଳନା ଦୋକାନ ଏପଟେ ଲଗେଇ ଦେଇଛି। ସେପଟେ ଅପାକୁ ମେହେନ୍ଦିରେ ସାହାଯ୍ୟ କରୁଛି। ଖୁଡ଼ି, ଦେଖ ଆମ ପୁଅ କେମିତି କରିଦେଇଛି। ଭାଉଜ, ତମେ କେବେ ଗୀତାଞ୍ଜଳି କରିଦେଇଛ ନା ମେହେନ୍ଦି ନଣନ୍ଦ ହିସାବରେ? କେବେ କରିଦେଇଛ? କେବେ କରିଦେଇନ? ଦେଖ ଆମ ପୁଅ କେମିତି କରିଦେଇଛି। ଭଲ ହେଇଛି ନା ଦେଖନି? ବଢ଼ିଆ ହେଇଛି ଖୁଡ଼ି। ହଁ ବା, ଛୋଟ ଛୁଆ ଆଉ ସେ କେମିତି ବନେଇବ କହୁନା? ବାପା, ଦେଖ ତମ ନାତି କେମିତି ମେହେନ୍ଦି କରିଦେଇଛି ଗୀତାଞ୍ଜଳି, ଦେଖିଲ ନା? ଏ ଭାଇ, ଆଇଲୁ ଆଇଲୁ ଆଇଲୁ, I ଭାଇ I.
ତମକୁ ବାପା ଘଣ୍ଟାଟା ହେଲାଣି ଖୋଜୁଛନ୍ତି।
ହଁ, ଆମେ ଏଠି ପଚାରୁନୁ ସମସ୍ତଙ୍କୁ।
ଭାଉଜ, ପାଣି ଦିଅ। ଦେଖ। ଚଢ଼େଇ କଣ କରିଦେଇଛି ବା।
ମୁଁ
ଦେଖିଲ ତ, ଏଇ ଦେଖ, ଇଏ ଜଣେ ଆସିଗଲେ ଆମର ନୂଆ ସଦସ୍ୟ। ଏ ଦେଖ ତାକୁ, ହିରୋଇନ ନମ୍ବର 1। ଆଙ୍କର ବି ବାହାଘର ହବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇ ବ୍ଲଗ୍ରେ ଆପଣମାନେ ସବୁ କିଛି ଦେଖିବେ।
ମାଉସୀ ଘର ଯୋଉ ସିଆଡ଼େ ଯାଇଥିଲେ, ଆସିନାହାନ୍ତି ଏପର୍ଯ୍ୟନ୍ତ? ଆସିଲେନି କଣ ପାଇଁ ଏଠିକି? ବାବୁ ଇଏ ପଳେଇଲା, କଣ୍ଢେଇ ଅଛି ମାଉସୀ ଏକା।
ହଁ, କେମିତି?
ସେଇ ବୋଧେ।
କଣ୍ଢେଇ ନାନୀ ବି ଯାଇଥିଲା ନା କଣ? କଣ୍ଢେଇ ନାନୀ ଯାଇଥିଲା। ଏ ଖୁଡ଼ି।
ତୁ ଥରେ ନାଚୁଥିଲୁ, ମୁଁ ଦେଖିଛି। ସେଇ ଯୋଉ ତମ ଭାଇ ଭଉଣୀ ଦି ଜଣ କଣ କରୁଥିଲ ଗୋଟେ, ମୁଁ ଦେଖିଛି।
ଆଜ୍ଞା।
ମାଡ଼ ଲାଗୁଥିଲ ନା କଣ ଗୋଟେ, ବିଲାତି ବାଇଗଣ କଣ ଗୋଟେ କହୁଥିଲ, ମୁଁ ଅଛି ବାହାରିଛି, ଦେଖିଥିଲି। ମୁଁ କହିଲି ଏଇଟା ଇଏ ବେ।
ଦାଦା ଚିହ୍ନି।
ଚିହ୍ନିଲି ବା। ଆଉ କି ଦରକାର ନାହିଁ ରେ ମା, ଦେ ମା ବାଗେଇକି।
ବାଗେଇକି ତ ମୁଁ ଡୁଡୁକୁ ମନା କରିବି, ଡୁଡୁ ସେତିକି ଥାଉ କେତେ। ଦେଖନ୍ତୁ, ରାଧା ଭାଉଜ ଫୁଙ୍କି ପାରୁନାହାନ୍ତି ଶଙ୍ଖ। ଭାଉଜ, ଆଉ ଥରେ ଟ୍ରାଏ କର, ଆଉ ଥରେ କର। ହଁ, ଦିଅ। ହଁ, ଦେଖିବା। ହଁ, ହେଇଛି। ହଁ, ହେଇଛି ହେଇଛି। ବର୍ଷା ତ ଆସିଲା ଆଉ। ବସିକି ଜମା କରନା, ଏମିତି ବୁଲିବାଲି କରିବୁ ନା ତ ବସିକି।
ଭଲ ନା ତମର ବାବୁଲି ଚନ୍ଦ୍ର ଦାସ ଗଣାଧିପତି ପଞ୍ଚଦେବତା ପୂଜା କର୍ମ ଆରମ୍ଭ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ତଳେ ପକେଇ ଦିଅ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ହେ ଓ ବରୁଣ ଦେବତା ପ୍ରାର୍ଥନା କର। ଓಂ ବରୁଣ ସ୍ୱସ୍ତମ ନମ ଶିବ ବରୁଣ ସମାସେ ବରୁଣ ଦେବତା ନମ ବରୁଣ ଦେବତାୟ ଆସନମ ପକେଇ ଦିଅ। ବରୁଣ ଦେବତାୟ ଆସନମ ବରୁଣ ଦେବତାୟ ଭୂ ପାଦାସନମ ବରୁଣ ଦେବତାୟ ଗନ୍ଧଂ ସ୍ୱାର୍ଘଂ ସ୍ୱାହା ଧୂପଂ ସ୍ୱାହା।
ହଁ, ତମେ ଭାଉଜ ପାରୁଛ, ପତଳା ହେଲେ କ'ଣ ପାରୁଛ? ହଁ, ସତରେ ପାରୁଛ।
ଇନ୍ଦ୍ର ଦେବତା ଗଲେ ନବଗ୍ରହ। ଗ୍ରାମ ଦେବତାୟ ନମ ଗ୍ରାମ ଦେବତାୟ ଭୂ ଆସନ ନମଃ ଗ୍ରାମ ଦେବତାୟ ଭୂ ପାଦାସନ ନମଃ ପାଦାସନ ଗନ୍ଧଂ ସ୍ୱାର୍ଘ୍ୟଂ ସ୍ୱାହା ଧୂପଂ ସ୍ୱାହା ଦୀପଂ ସ୍ୱାହା ଗ୍ରାମ ଦେବତାୟ ନମ ନମଃ।
ଏଠି ବାପୁ ପୁଅ ତମେ ଦି ଜଣ କ'ଣ କରୁଛ ଏଠି? ଏ ସେରା ଭାଇ, ଇଏ ଗୁରା ମେହେନ୍ଦି ଗୁରା। ହଁ।
କଲଶସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ କର୍ତ୍ତିତା ଅଦୃଶ୍ୟବସ୍ଥିତ ମଧ୍ୟ ମାତୃମଣା ସୁତା ମୁଖୌଚ ସାଗର ସପ୍ତ ସପ୍ତ ଦୀପା ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ ପ୍ରଭୃତେ ସ୍ତାଂ ସ୍ଥିରಂ ଭବ। ଶ୍ରେୟସତେ ଲକ୍ଷ୍ମୀଶ୍ଚ ପତ୍ନା ଅହରାତ୍ରି ପାରୁଷ ନକ୍ଷତ୍ରାଣି। ସିଆଡ଼େ ମେଘଟା ହଉଛି ନା?
ହଁ, ସିଆଡ଼େ ମେଘ।
ଠିକ୍ ପୂଜା ଆରମ୍ଭ ହେଲା ବେଳକୁ ବର୍ଷା ହେଲା। ହେଲା, ଏପଟକୁ ନିଆ ହେଲା। ଦେଖିଲେ ତ? ଦେଖ, ବର୍ଷା କେତେ ଜୋର ହେଉଛି, ଦେଖିଲେ ତ? ସେପଟୁ ନିଆ ହେଲା।
ରାମ ରାମ। ଏଇଟା ରଖ। ବୁଝିଲେ? ଖାଲି ଆଉ ଯଦି ମୁଁ ଯେତେବେଳେ ଆସି ବସିଲିଣି, ସେତେବେଳେ ଆରମ୍ଭ କରିଥାନ୍ତେ। ଏ ବର୍ଷାକୁ ଆମେ ଆଉ ଇଏ ନାହିଁ। ଆଉ ଇଏ ଯୋଉ ନଡ଼ିଆ ନଡ଼ିଆ ଆସିବ 2ଟା ଲେଖିବେ। ଖାଲି କାନ୍ଧରେ ପକେଇଦେବ ତା ଶାଢ଼ୀଟାକୁ କାନ୍ଧରେ ପକେଇଲେ ଆମେ କହିଲେ ସେ ଆସିକି ଜୁହାର।
ପିନ୍ଧି ଦଉଛ।
ପିନ୍ଧେଇବା ନା ଆଉ।
ପିନ୍ଧେଇ ଦବୁ ତ।
ସହସା ପିନ୍ଧିବ।
ନା, ଆମେ ପିନ୍ଧେଇ ଦବୁ।
ଲୋକ ଅଛନ୍ତି, ପାରିବେ।
ଆମେ ପିନ୍ଧେଇ ଦବୁ ନାଇଁ କି?
ଯାହା ମା ନିୟମ କିଛି କହିବାର ନାହିଁ।
ପିନ୍ଧିଦେବ ତ ପିନ୍ଧିବ, ନହେଲେ କାନ୍ଧରେ ଗଲେ ତ କ'ଣ
ଆମେ ପିନ୍ଧିଦବୁ।
ଆଉ ଅଳଙ୍କାର କଣ ଆଣିଛ?